କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ତେଣ୍ଡରା ପଞ୍ଚାୟତ ବରବେଡ଼ା ପଡ଼ିଆରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାର ସହଯୋଗରେ ଓ ମା ଭଗବତୀ ଯୁବକ ସଂଘ ପକ୍ଷରୁ ଆୟୋଜିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ଆଞ୍ଚଳିକ ପ୍ରତିଭା ଚୟନ ଅଭିଯାନ 2023 ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀରେ ମୁଖ୍ୟ ଅତିଥି ଭାବରେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦର ସଦସ୍ୟ ବୁଦ୍ଧଦେବ ମହାକୁଡ଼, ସମ୍ମାନିତ ଅତିଥି ଭାବେ 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ, କୁଡ଼ୁମୀ ସେନାର ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ବିଶ୍ୱଜିତ ମହାନ୍ତ, ଏ ୱାନ୍ର ପାଟଣା ପ୍ରତିନିଧି କାମିନୀକାନ୍ତ ଦ୍ୱିବେଦୀ, ତେଣ୍ଡରା ସରପଞ୍ଚ ସରସ୍ୱତୀ ମୋଦି, ପୂର୍ବତନ ସରପଞ୍ଚ ରାଜବଲ୍ଲଭ ଦେହୁରୀ, ରତିରଞ୍ଜନ ମହାନ୍ତ ପ୍ରମୁଖ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଯୁବ ସାମ୍ବାଦିକ ଏ ୱାନ୍ ଟିଭିର ପାଟଣା ପ୍ରତିନିଧି କାମିନୀକାନ୍ତ ଦ୍ୱିବେଦୀ, ଜିତେନ୍ଦ୍ର କୁମାର ସେଠୀ, ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାରର ସଭାପତି ଏବଂ ଭାରତୀୟ ସୈନ୍ୟବାହିନୀରେ କାର୍ଯ୍ୟରତ ଥିବା ହାତୀ ବଲ୍ଲଭ ଚାତରଙ୍କୁ ଉତ୍ତରୀୟ ଏବଂ ମା ତାରିଣୀଙ୍କ ଫଟୋଚିତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ମା ଭଗବତୀ ଯୁବକ ସଂଘ ସଭାପତି ଲମ୍ବୁଧର ମହାନ୍ତ, ଉପସଭାପତି ହାତୀବଲ ଚାତର, ଲକ୍ଷ୍ମୀକାନ୍ତ ମହାନ୍ତ, ପ୍ରଫୁଲ୍ଲ କୁମାର ମହାନ୍ତ, ଲିପୁନ କୁମାର ମହାନ୍ତ ପ୍ରମୁଖଙ୍କ ନେତୃତ୍ୱରେ ନେଇଥିବା ବେଳେ ସଂଘର ଅନ୍ୟ ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ଦାୟିତ୍ୱ ତୁଲାଇଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଜୟନ୍ତ କୁମାର ମହାନ୍ତ ଏବଂ ତ୍ରିନାଥ ମହାନ୍ତ। ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।